ଏଥର ସମାଜରେ ସୁନା ଗହଣା ପିନ୍ଧିଲେ ଦେବେ 50,000 ଟଙ୍କା ଫାଇନ। ଏଣିକି ଆଉ ମନ ଇଚ୍ଛା ସୁନା ଗହଣା ପିନ୍ଧି ପାରିବେନି ଲୋକେ। ଏଭଳି ଏକ ଖବର ସାମ୍ନାକୁ ଆସିଲା ପରେ ସମସ୍ତେ ସ୍ତବ୍ଧ। ଆଜିକାଲି ଦୁନିଆରେ ସୁନା ଗହଣା ପିନ୍ଧିବାରେ ଲାଗିବ ରୋକ। ମନ ଇଚ୍ଛା ଆଉ ସୁନା ଗହଣା ପିନ୍ଧିବାକୁ ଚାହୁଁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏଥିପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ ପ୍ରାୟ 50,000 ଟଙ୍କାର ଜୋରିମାନା, ଯାହାକୁ ନେଇ ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଆଜ୍ଞା, ସାରା ଦେଶରେ ଏବେ ଆକାଶ ଛୁଆଁ ହେଉଛି ସୁନା ଦର। ତଥାପି ବି କମୁନି ସୁନା ଗହଣାର ଚାହିଦା, କାରଣ ସବୁବେଳେ ଭାରତରେ ଲୋକମାନେ ନିଜ ମନ ଇଚ୍ଛା ସୁନା ଗହଣା ପିନ୍ଧିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ସମସ୍ତେ ସୁନା ରେଟ୍ ଯାହା ବି ହେଉ, କିନ୍ତୁ ବଜାରରୁ କିଣି ପିନ୍ଧିଥାନ୍ତି। ଏହି ସୁନା ଗହଣା ଉପରେ ଏକ ଆଶ୍ଚର୍ଯ୍ୟଜନକ ନିୟମ ଆସିଛି। ଏହି ସୁନା ଗହଣା ଉପରେ ଏକ ଆଶ୍ଚର୍ଯ୍ୟକର ନିୟମ ଆସିଛି ଭାରତର ଉତ୍ତରାଖଣ୍ଡ ରାଜ୍ୟରେ। ଏହି ରାଜ୍ୟରେ କିଛି ଗାଁରେ ଏବେ ସୁନା ଗହଣା ପିନ୍ଧିବା ଉପରେ ରୋକ ଲାଗିଛି। କୁହାଯାଇଛି, ଯଦି ମନ ଇଚ୍ଛା ସୁନା ଗହଣା ପିନ୍ଧନ୍ତି, ତାହେଲେ 50,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ କିଭଳି ଅଜବ ନିୟମ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଡେରାଡୁନର କନ୍ଧାନ ଏବଂ ଇନ୍ଧନୀ ଗାଁରେ ଏହି କଠୋର ନିୟମ ଲାଗୁ ହୋଇଛି। ନିୟମ ଅନୁସାରେ ଏହି ଗାଁମାନଙ୍କରେ ବାହାଘର ହେଉ କି କୌଣସି ସାମାଜିକ କାର୍ଯ୍ୟକ୍ରମ, ସବୁଠି ମହିଳାମାନଙ୍କର ସୁନା ଗହଣା ପିନ୍ଧିବା ଉପରେ ରୋକ ଲଗାଯାଇଛି। କୁହାଯାଇଛି ଯେ ଯଦି କୌଣସି ବାହାଘର ଏବଂ ସାମାଜିକ କାର୍ଯ୍ୟକ୍ରମ ରହେ, ତାହାହେଲେ ମହିଳାମାନେ କେବଳ ତିନୋଟି ଗହଣା, ଯାହାକି ମଙ୍ଗଳସୂତ୍ର, ନୋଥ ଏବଂ କାନଫୁଲ ପିନ୍ଧିପାରିବେ। ତେବେ ଏସବୁ ନିୟମ ଉତ୍ତରାଖଣ୍ଡ ରାଜ୍ୟରେ ଏହି ଗାଁମାନଙ୍କରେ ମହିଳାମାନଙ୍କ ପାଇଁ ରଖାଯାଇଛି। ସେ ଧନୀ ହେଉ କି ଗରିବ, ସମସ୍ତେ ଏହି ନିୟମ ମାନିବାକୁ ବାଧ୍ୟ। ଯଦି କେହି ଏ ନିୟମ ନ ମାନେ, ତାହାହେଲେ ସେ ଯିଏ ବି ହେଉନା କାହିଁକି, 50,000 ଟଙ୍କାର ଫାଇନ୍ ଦେବେ। ତେବେ ସେହି ଅଞ୍ଚଳରେ ଏହି ନିୟମ ଆସିବା ପରେ ଏବେ ସେହି ସବୁ ଗାଁମାନଙ୍କରେ ଆଉ ମହିଳାମାନେ ମନ ଇଚ୍ଛା ସୁନା ଗହଣା ପିନ୍ଧିପାରିବେ ନାହିଁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଭାରତର ଉତ୍ତରାଖଣ୍ଡ ରାଜ୍ୟରେ କିଛି ଗାଁରେ ଲାଗୁ ହୋଇଥିବା ଏହି ସୁନା ଗହଣା ପିନ୍ଧିବା ଉପରେ କଠୋର ନିୟମକୁ କେତେ ଗ୍ରହଣ କରୁଛନ୍ତି ଲୋକେ ଏବଂ ଏହା ସହ ଏହି ନିୟମ ସାରା ଉତ୍ତରାଖଣ୍ଡରେ ଲାଗୁ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।